ସାଇକୋଲୋଜି କହିଥାଏ, କିସ୍ କରିବା ଦ୍ୱାରା ଆମ ଶରୀରର ଉଚ୍ଚ ମାତ୍ରାରେ ଅକ୍ସିଟୋସିନ୍ ରିଲିଜ୍ ହୋଇଥାଏ, ଯାହା ଆପଣଙ୍କ ମୁଡକୁ ଏକଦମ ଫ୍ରେଶ୍ ରଖିଥାଏ ଓ ଚିନ୍ତା ସ୍ତରକୁ କମ୍ କରିଦେଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପୁରୁଷମାନେ କେଉଁଭଳି ଭାବରେ ବିଆକୁ ଚାଟିଲେ ମହିଳାମାନଙ୍କୁ ବହୁତ ମଜା ଲାଗିଥାଏ? ଏହାର ଉତ୍ତର ହେଉଛି ଚକୋଲେଟ୍ ଲଗାଇ ଚୁଷିବା ଦ୍ୱାରା। ପ୍ରତିଦିନ କେଉଁ ଷ୍ଟାଇଲରେ ଗୋଟେ ଥର ନିହାତି ଗେହିବା ଦ୍ୱାରା ମହିଳାମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥାନ୍ତି? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲରେ ଗୋଟେ ଥର ଗେହିବା ଦ୍ୱାରା। କେଉଁ ଦେଶର ଝିଅମାନେ ସବୁଠାରୁ ଅଧିକ ଅଶ୍ଳୀଳ ଭିଡ଼ିଓ ଦେଖିଥାନ୍ତି? ଏହାର ଉତ୍ତର ହେଉଛି ପାକିସ୍ତାନ ଦେଶର ଝିଅମାନେ। କେଉଁ ଦେଶର ମହିଳାମାନେ ନିଜ ଗୁପ୍ତାଙ୍ଗକୁ ପବିତ୍ର କରିବା ପାଇଁ ଭାରତ ଆସିଥାନ୍ତି? ଏହାର ଉତ୍ତର ହେଉଛି ଆମେରିକା ଦେଶର ମହିଳାମାନେ। ସାଇକୋଲୋଜି କହିଥାଏ, ଯଦି କୌଣସି ମହିଳା ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ପ୍ରଥମେ ଆପଣଙ୍କ ଓଠକୁ ଚୁମିଥାନ୍ତି, ତେବେ ବୁଝିଯାଆନ୍ତୁ କି ତାଙ୍କର ଦଦି ପୁରା ଟାଇଟ୍ ଓ ଛିଡ଼ା ହୋଇଥିବ। ସାଇକୋଲୋଜି କହିଥାଏ, ଯଦି କୌଣସି ଝିଅ ଆପଣଙ୍କୁ ନିଜର ସବୁକିଛି ସମର୍ପଣ କରିଦେଉଛନ୍ତି, ତେବେ ଏହାର ମାନେ ନୁହେଁ କି ତାଙ୍କର କ୍ୟାରେକ୍ଟର ଖରାପ ଅଛି, ବରଂ ଏହାର ମାନେ ହେଉଛି କି ସେ ଆପଣଙ୍କୁ ହରାଇବାକୁ ଚାହାନ୍ତି ନାହିଁ।